ଆଇପିଏଲରେ ଏହି ଖେଳାଳି ଘଣ୍ଟାକୁ ନେଉଛନ୍ତି 74,28,571 ଟଙ୍କା। କାହିଁକି ଜାଣିଲେ ମୁଣ୍ଡରେ ଦେବେ ହାତ। ଜିଆଁ ଦର୍ଶକ ବନ୍ଧୁ, ଏମିତି ଜଣେ ଖେଳାଳି ଅଛନ୍ତି ଯିଏ ଆଇପିଏଲ୍ ଖେଳୁଥିବା ସମୟରେ ଘଣ୍ଟାକୁ ତାଙ୍କର ପଇସା ରୋଜଗାର ହେଉଛି 64,28,571 ଟଙ୍କା। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ତାଙ୍କ ବିଷୟରେ ଏକ ରୋମାଞ୍ଚକ କାହାଣୀ। ସେ ଖେଳାଳି ଜଣକ କିଏ, ଯାହାକୁ ଏତେ ଟଙ୍କା ମିଳୁଛି ଆଇପିଏଲ୍ରୁ? ସେ ଖେଳାଳି ଜଣ କେଉଁ ଦଳ ପାଇଁ ଖେଳୁଛନ୍ତି, ତାଙ୍କୁ ଏତେ ଟଙ୍କା କେଉଁ ମାଲିକ ଦେଇଛି, ସବୁ ଅପଡେଟ୍ ଜାଣିବା ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆରମ୍ଭ ହୋଇସାରିଛି ଆଇପିଏଲ୍ ମହାସମାରୋହ। କୋଟି କୋଟି ଟଙ୍କା ସହ ମନୋରଞ୍ଜନ ମହାମିଳନ। ଝୁମୁଛି ଷ୍ଟାଡିୟମ। ଫ୍ୟାନ୍ସଙ୍କ ମଧ୍ୟରେ ନିଜର ମନପସନ୍ଦର ଟିମ୍ ପାଇଁ ହେଉଛନ୍ତି ପାଗଳ। ଏହି କ୍ରମରେ ଆଇପିଏଲ୍ 2025ର ଚତୁର୍ଥ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଅକ୍ସନରେ ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ପନ୍ତ। ଲକ୍ଷ୍ନୌ ତାଙ୍କୁ 27 କୋଟି ଟଙ୍କାରେ କିଣିଛି। ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ପଦରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କ ଅଧିନାୟକତ୍ୱ ଏବଂ ପ୍ରଦର୍ଶନରେ ଆଇପିଏଲ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ଏହି ଫ୍ରାଞ୍ଚାଇଜ୍। ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେବାର ରେକର୍ଡ କରିଛନ୍ତି ରିଷଭ ପନ୍ତ। ତେବେ ଦାମୀ ଖେଳାଳି ନିଜର ପ୍ରଥମ ମ୍ୟାଚ୍ ଆଜି ଖେଳୁଥିବା ବେଳେ ତାଙ୍କ ପ୍ରଦର୍ଶନ ଉପରେ ରହିଥିଲା ସମସ୍ତଙ୍କ ନଜର। କିନ୍ତୁ ସେ 6 ବଲରେ 0 ରନ୍ କରି ପାଭିଲିୟନ ଫେରିଥିଲେ ଆଉ ସମସ୍ତଙ୍କୁ ଛି ଛାକରା ମଧ୍ୟ ପାଇଥିଲେ। କାରଣ ଯିଏ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ଥିଲେ, ସେ ମାତ୍ର 6 ବଲରେ ନିଜ ଖାତା ବି ଖୋଲି ପାରିନଥିଲେ ଆଉ ଡକ୍ କିମ୍ବା ଶୂନ୍ୟରେ ସେ ପାଭିଲିୟନ ଫେରିଥିଲେ। ଆଉ 2016ରୁ 2000 ପର୍ଯ୍ୟନ୍ତ ସେ ଦିଲ୍ଲୀ ପକ୍ଷରୁ ମଧ୍ୟ ରିଷଭ ପନ୍ତ ଖେଳୁଥିଲେ। ମାତ୍ର ଆଜି ସେହି ଦଳ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ, ଯେଉଁଥିପାଇଁ ସମସ୍ତ ନଜର ଏହି ମ୍ୟାଚ୍ ଉପରେ ରହିଥିଲା। ଏବେ ଆମେ ଯଦି ପନ୍ତଙ୍କ ରୋଜଗାର କଥା କହିବା, ତାହେଲେ ଚଳିତ ସିଜନରେ ସେ 27 କୋଟି ଟଙ୍କାର ବିକ୍ରି ହୋଇଛନ୍ତି। ଏହାର ଅର୍ଥ ଯଦି ସେ 14ଟି ମ୍ୟାଚ୍ ଖେଳନ୍ତି ଆଉ ପ୍ରତିଟି ମ୍ୟାଚ୍ରେ ଗୋଟିଏ ଘଣ୍ଟାର ମଇଦାନରେ ରୁହନ୍ତି, ତାହେଲେ ତାଙ୍କର ଘଣ୍ଟା ପ୍ରତି 64,28,571 ଟଙ୍କା ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ଦାମୀ ଖେଳାଳିଙ୍କ ଟିମ୍ ପ୍ଲେ ଅଫ୍ରେ ସ୍ଥାନ ପାଇବ କି ନାହିଁ, ତା ସମସ୍ତଙ୍କର ପ୍ରଶ୍ନ ରହିଛି। ପ୍ରକାଶ ଥାଉ ଯେ ପନ୍ତ ଗତ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ସ୍ଥାନ ପାଇଥିଲେ, ମାତ୍ର ସେ ଗୋଟିଏ ମ୍ୟାଚ୍ ଖେଳି ନଥିଲେ। ତଥାପି ଆଇପିଏଲ୍ରେ ସେ ସର୍ବାଧିକ ମୂଲ୍ୟରେ ବିକ୍ରି ହୋଇଥିଲେ ଏବଂ ମାଲାମାଲ ହୋଇଛନ୍ତି। ପନ୍ତଙ୍କ ଘଣ୍ଟାକୁ ପାଇଥିବା ପାଉଣା କୌଣସି ସରକାରୀ ଚାକିରିର ବାର୍ଷିକ ଠାରୁ ବି ଅଧିକ ହେବ। ଜିଆଁ ଦର୍ଶକ ବନ୍ଧୁ, ରିଷଭ ପନ୍ତଙ୍କ ଆୟ ଯଦି ଆମେ ଦେଖିବା, ତ ମାନେ ଆଇପିଏଲ୍ରେ 14ଟି ମ୍ୟାଚ୍ରେ ଯଦି ଘଣ୍ଟା ହିସାବରେ ଧରାଯାଏ, ତାହେଲେ ସେ 64,28,501 ଟଙ୍କା ପାଉଛନ୍ତି ଗୋଟିଏ ମ୍ୟାଚ୍ ପାଇଁ ବା ଗୋଟେ ଘଣ୍ଟାକୁ ଆଇପିଏଲ୍ରେ ଖେଳୁଥିବା ସମୟରେ ସେ ଏତେ ଟଙ୍କା ରୋଜଗାର କରୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଆଇପିଏଲ୍ ଇତିହାସରେ ଏତେ ଟଙ୍କା ଦେଇ ତାଙ୍କୁ କିଣିଛନ୍ତି ଆଉ ଫ୍ୟାନ୍ସଙ୍କ ମନରେ ମଧ୍ୟ ଏହା ରହିଛି, ଏତେ ଟଙ୍କା ଦେଇ କିଣିଥିବା ଖେଳାଳିଙ୍କୁ ତାଙ୍କ ଟିମ୍କୁ ସେ ଫାଇନାଲକୁ ବା ପ୍ଲେ ଅଫ୍କୁ ନେଇପାରିବେ କି ନାହିଁ, ତାଙ୍କ ଟିମ୍ ପ୍ଲେ ଅଫ୍କୁ ଯାଇପାରିବ ନାହିଁ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି ପନ୍ତଙ୍କ ବିଷୟରେ ଆସିଥିବା ଆଇପିଏଲ୍ ଏକ ବଡ଼ ଅପଡେଟ୍। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।